ମୋ ନାଁ ଶତ୍ରୁଘ୍ନ ସ୍ୱାଇଁ। ମୋ ଘର ବଳରାମପୁରରେ, ମୋର ପୋଷ୍ଟ ବାଉଁଶିଆପଡ଼ା, ଜିଲ୍ଲା ନୟାଗଡ଼। ଆମ ଏ ପଲ୍ଲୀ ଗାଁଟିରେ ଆମେ କିଛି କର୍ମ କରିପାରୁନଥିଲୁ। ପ୍ରଭୁଙ୍କର ଆଶୀର୍ବାଦ ହେଲା, ଯାହା ହଉ। ପ୍ରଥମେ ରାମଚରିତ ମାନସ ଆମେ ଆରମ୍ଭ କଲୁ 3 ଦିନ। 3 ଦିନରେ ଦୀର୍ଘ 3 ବର୍ଷ ଖଣ୍ଡେ ଚାଲିଲା। ତାପରେ 5 ବର୍ଷ, ଏବେ ମଧ୍ୟ 17 ବର୍ଷ ହେଲା ଚାଲିଛି। ଆଉ
ପ୍ରଭୁଙ୍କର ଦୟା ହେଲା।
ପ୍ରଭୁଙ୍କର ଦୟା ହେଲା ଯେ ମୋତେ ତୁମେ ଏଇ ଗାଁରେ ସ୍ଥାପନା କର। ତାଙ୍କୁ ଆମେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରେ ଆମେ ସ୍ଥାପନା କଲୁ। ପ୍ରଭୁଙ୍କର ଯାତ୍ରା ଦୀର୍ଘ 5 ତାରିଖ ପାଣି ତୋଳା ଆରମ୍ଭ ହେବ।
10 ତାରିଖ।
10 ତାରିଖରେ ତାଙ୍କର ପୂର୍ଣ୍ଣାହୁତି ହେବ। ତେଣୁ ଓଡ଼ିଶାବାସୀ, ମୋର ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କୁ, ଆମ ନୟାଗଡ଼ବାସୀ ସମସ୍ତଙ୍କୁ ନିବେଦନ କରେ କି ଆମେ ଏ ଗାଁରେ ଆପଣମାନଙ୍କ ଆସି ଆମ ଅନୁଷ୍ଠାନରେ ଯୋଗ ଦେବେ ଏବଂ ପ୍ରଭୁର ଆଶୀର୍ବାଦ ନେବେ।
ଆମ ଅନୁଷ୍ଠାନରେ ପଦାର୍ପଣ
ହଁ, ଆଉ ଆପଣମାନେ ଆସି ଆମକୁ ସହଯୋଗ କଲେ ଆମେ ବହୁତ ଉପକୃତ ହେବୁ।
ଆମର ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ବଳରାମପୁର ଗ୍ରାମର ମୁଁ ନାରାୟଣ ଦାସ। ଆମର ବହୁତ ଦିନରୁ ଅପେକ୍ଷା ଥିଲା ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର କାର୍ଯ୍ୟକ୍ରମ। ତେଣୁ ଭଗବାନଙ୍କ କହିବାକୁ ଏବଂ ପ୍ରତ୍ୟେକ ଲୋକଙ୍କର ଆଶୀର୍ବାଦରୁ ସେ ମନ୍ଦିର ଆମେ ଆଜି କାର୍ଯ୍ୟକ୍ରମ କରିଛୁ। ତେଣୁ ଆମର 5 ତାରିଖରୁ 10 ତାରିଖ ମଧ୍ୟରେ ସେଇ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ବିଘ୍ନ ଆରମ୍ଭ କରୁଛୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମରେ ସେଇ ଓଡ଼ିଶାର ପ୍ରତ୍ୟେକ ସଙ୍ଗୀତ ଗାୟକ ଶ୍ରୀ ଚରଣ ମହାନ୍ତି ଆସିବେ। ତେଣୁ ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ।
ସୂର୍ଯ୍ୟଶେଖର ପାତ୍ର, ଗ୍ରାମ ବଳରାମପୁର, ପଞ୍ଚାୟତ ବାଉଁଶପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼। ଆମ ଗ୍ରାମରେ 17 ବର୍ଷ ହେଲା ରାମଚରିତ ମାନସ ଚାଲିଅଛି। ସେଥିପାଇଁ ସେ ଉପକୁ ନେଇକି ଆମେ ରାମ ମନ୍ଦିର ତିଆରି କରିଛୁ। ସେଥିପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆମ ଅନୁଷ୍ଠାନରେ ଯୋଗଦାନ ଦେଇ 5ରୁ 10 ଆମକୁ ଉତ୍ସାହିତ କରନ୍ତୁ। ଆପଣ ଆସିଲେ ଆମେ ବହୁତ ଖୁସି ହେବୁ। ସେଥିପାଇଁ ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆପଣ ଆସି ଆମ ଯୋଗଦାନ ଦିଅନ୍ତୁ ଆମ ଅନୁଷ୍ଠାନରେ। ଆମମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ। ଆମର 5ରୁ 10 ନାଚ ଆଉ 10 ତାରିଖ ଦିନ ଆମର ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତି ଆସିବେ। ଆପଣମାନେ ବହୁତ ଆସି ଆମ ଅନୁଷ୍ଠାନରେ ଯୋଗଦାନ ଦିଅନ୍ତୁ, ଏତିକି।